ଏମିତିଆ ଲୋକେସନରେ ବୋଧେ ହୋଟେଲ ବହୁତ କମ୍ ଆପଣ ପାଇବେ। ପୁରା କାଠଯୋଡ଼ି କୂଳରେ, ପୁରା ନଦୀ କୂଳରେ ପୁରା ହୋଟେଲ ଦେଖୁଛନ୍ତି। ଓ ଲୁକ୍ ଦେଖୁଛନ୍ତି ତ ମଟନର, ପୁରା ଖତରନାକ ଲୁକ୍। ଦେଖୁ ଦେଖୁ ଆପଣ ଭୋକ ବଢ଼ିଯିବ। ଆଉ କ'ଣ ଏକ୍ସଟ୍ରା ଆପଣ କହିବେ? ପୁରା ଖେଳ ପୁରା ଭାଇ ନା, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ।
ହେଲା ପିସ୍ ଗୁଡ଼ା ଝୋଳଟା ଟିକେ ଫାଷ୍ଟ ପିଇବା। ଯେଉଁ ଦନାରେ ଅଛି ପୁରା ଉପରେ ଦେଖୁଛ, ପୁରା ନାଲି ନାଲି ଉପରେ ପୁରା ଅଏଲି ଅଏଲି ଦେଖାଯାଉଛି।
ପିଇବ ଫାଷ୍ଟ ଆଉ ତମେ ଆଉ ସମ୍ଭାଳି ପାରିଲ ନା।
ଆহ,
ପିସ୍ ଟ୍ରାଏ କରିବ, କଷାର ପିସ୍। ଓ ରେଡ଼ି।
ମଟନ୍ ଚୋବେଇଲା ପରେ ତା ଭିତରେ ଯେଉଁ ରସଟା ବାହାରୁନି, ସିଏ ହିଁ କହିଦେଉଛି ମଟନ୍ର କ୍ୱାଲିଟି କ'ଣ।
ଓ କ୍ୱାଲିଟି କ'ଣ?
ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନା ବ୍ଲକକୁ ଗରମ ଗରମ ମଟନ୍ ଝୋଳ ଖାଇବା ପାଇଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ତ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛି ପୁରା ନଦୀ କୂଳରେ ଗୋଟେ ବଢ଼ିଆ ହୋଟେଲ ଅଛି କାଠଯୋଡ଼ି ନଦୀ କୂଳରେ। ପଛରେ ହେଲା କାଠଯୋଡ଼ି, ଫ୍ରଣ୍ଟରେ ହେଲା ଆମର ହୋଟେଲ। ହୋଟେଲଟି ବହୁତ ଆପଣ ଜାଣିଥିବେ ହୋଟେଲ ବିଷୟରେ, କଟକର ଗୋଟେ 50 ବର୍ଷ ପୁରୁଣା ପପୁଲାର ହୋଟେଲ।
ହୋଟେଲ ଶୀତୁଆ ପାଗର ମଜା ନେଇକି ମଟନର ଗରମ ଝୋଳ ଖାଇବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ।
ଓ ଜାଗା ହେଉଛି ଆମର ନଣ୍ଡା ଭାଇଙ୍କର ହୋଟେଲ, ଯେଉଁଟାକି ଏବେ ନୂଆ ଲୋକେସନ୍ ଉଠି ଆସିଛି। ପୁରା କାଠଯୋଡ଼ି ନଦୀ କୂଳରେ ଥିଲା ଆଗରୁ, ଏବେ ଆଉ ଟିକେ ପାଖକୁ ପଳେଇ ଯାଇଛି।
ଆକ୍ଚୁଆଲି ଦେଖାଇବା ହେଲା ବାହାନା, ଖାଇବା ହେଲା ନିଶାନା।
2 ବର୍ଷ ତଳେ ଆମେ ଖାଇଥିଲୁ, ତା ମଝିରେ ବେଶୀ କିଛି ଖାଇଛୁ। ଏବେ ଦେଖିବା ସେଇ ଟେଷ୍ଟ ଅଛି ନା ଆଉ ଟିକେ ବଢ଼ିଛି ନା କମିଛି, କ'ଣ ହେଇଛି ଦେଖିବା।
କ୍ୱାଲିଟି ଆଉ ଟିକେ ଚେକ୍ କରିଦେବା, Quality check.
ତ ଏଇ ହେଉଛି ନଣ୍ଡା ଭାଇଙ୍କର ନୂଆ ହୋଟେଲ, ପୁରା ନୂଆ ରୂପରେ ନୂଆ ରଙ୍ଗରେ। ଏବେ ଚାଲନ୍ତୁ ଭିତରକୁ ଯିବା, ସବୁ ଆପଣ ଡିଟେଲ୍ସ ଦେଖେଇବା। ବଢ଼ିଆ ସେ ପୁରା ଡିଜାଇନ୍ ବନେଇଛନ୍ତି, ପୁରା ଏସି ରେଷ୍ଟୁରାଣ୍ଟ ଟାଇପ୍ର ପୁରା ବନେଇଛନ୍ତି। ଏଇବାର ତାଙ୍କ କିଚେନ୍ଟା ଦେଖନ୍ତୁ କରିଛନ୍ତି, ହେଲା ଏଇଟା ପୁରା ବଢ଼ିଆ ବଡ଼ କିଚେନ୍ଟା ପୁରା କରିଛନ୍ତି। ଏପଟେ ଆମ ନଣ୍ଡା ବି ଆସିକି ବସିଗଲେଣି, ଏଠି ଭାଇ ଆମର ଅଛନ୍ତି। ଆପଣ ଭିତର ଡିଟେଲ୍ସ ଦେଖେଇବା। ଏବଂ କିଚେନ୍ ବଡ଼ କିଚେନ୍ ପୁରା ବନେଇଛନ୍ତି, ରୋଷେଇ ଚାଲିଛି। ଭାଇ ସେପଟେ ମଟନ୍ ପ୍ରିପାରେସନ୍ ଚଲେଇଛନ୍ତି। ଏଇଟା ଦେଖନ୍ତୁ ସିଟିଂ କାପାସିଟି ପୁରା ବଢ଼ିଆ ସେ କରିଦେଇଛନ୍ତି, ପୁରା ଫ୍ରେଶ୍ ଲୁକ୍ରେ, ଫ୍ରେଶ୍ ନ୍ୟୁ ଲୁକ୍ରେ ପୁରା। ଏପଟେ ଆମର ଥୁଆ ହେଇଛି କିଛି ଜିନିଷ, ସେପଟେ ଆମର ପାଖାପାଖି ମଟନ୍ ଫଟନ୍ ସବୁ ରୋଷେଇବାସ ଚାଲିଛି। ସ୍ପେଶାଲ ମଟନ୍ ପୁରା କଷା ଚାଲିଛି, ଭାଇ ଆମର କଷି ଚାଲିଛନ୍ତି ପୁରା ମଟନ୍ ସେଇ ଫର୍ମାଟ୍ରେ, କିନ୍ତୁ ଜାଗା ଅଲଗା। ବାସ୍ନା ପୁରା ସେମ୍ ଆସୁଛି, 2 ବର୍ଷ ତଳେ ଯେଉଁ ବାସ୍ନା ଆସୁଥିଲା ପୁରା ସେଇ ବାସ୍ନା ହିଁ ଆସୁଛି। ତ ଏଇଠି ଆମର ଭାଇ ରହିଲେ,
ଆଉ କଷା ଚାଲିଛି ମଟନ୍ ଆଉ।
କଷା ଚାଲିଛି ନା, ଏବେ ଜାଗା ଚେଞ୍ଜ ହେଇଯାଇଛି।
ହଁ, ଜାଗା ଚେଞ୍ଜ ହେଇଯାଇଛି।
ଆଜି କେତେ କ'ଣ ମଟନ୍ ହେଇଛି?
45 କିଲୋ ଖଣ୍ଡେ ଆସୁଛି।
45 କିଲୋ ନା? ଦେଖନ୍ତୁ ଆଜି ପାଖାପାଖି 45 କିଲୋ ମଟନ୍ କଷା। ଦେଖନ୍ତୁ ଯେଉଁ ବାସ୍ନା ଆସୁଛି ମଟନ୍ର। ଆମେ ଆସିଲୁ 11ଟା ଆସିଲୁ, 11:30ରେ ପହଞ୍ଚିଲୁ। ମସଲା ମସଲି ପଡ଼ି ମଟନ୍ ପଡ଼ି କଷା ଚାଲିଛି। କଷା ବହୁତ ସମୟ ହେବ ଏବେ। ଦେଖନ୍ତୁ ଡବ ଡବ ହେଇକି ଫୁଟୁ, ଦେଖନ୍ତୁ, ଦେଖୁଛନ୍ତି ତ ଭାଇ? ସେଇପଟଟା କ'ଣ ଚାଲିଛି ଆମର?
ଏଇଟା ଚିକେନ୍ କଷା ହେଉଛି।
ଏଇଟା ଆମର ବ୍ରଏଲରଟା ନାଇଁ କି?
ହଁ, ଏଇଟା କିମା କଲିଜା ଆଉ
ହେଲା। ଓ ଏଇଟା ତ ସ୍ପେଶାଲ ଆଇଟମଟା ଆମର କିମା କଲିଜା ଆଉ ଚାଲିଛି ଏଇଠି। ଆଉ ସେଇଠି ଆମର ଚାଲିଛି, ଏଇଠି ଆମର ଚିକେନଟା ଚାଲିଛି।
କଲିଜା କିମା ଆଉ।
ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଚିକେନ, ଦେଖୁଛନ୍ତି ତ? ପୁରା ବଡ଼ ବଡ଼ ପିସ୍ ଚିକେନ, ମାନେ ଭାଇ ଆମର ତିନି ଟାଙ୍ଗ କରି ଚାଲିଛନ୍ତି।
କିମା ଗଲି
ଏଇଟା ଗୋଟେ ମଟନ୍ ଡାଲମା।
ଅଛି ମଟନ ଡାଲମା ଚାଲିଛି ଦେଖନ୍ତୁ, ଯେଉଁଟାକି ସ୍ପେଶାଲି ନଣ୍ଡା ଭାଇଙ୍କ ଦୋକାନରେ ମିଳେ, ଆଉ ସେଇଟା ଆଜି ପର୍ଯ୍ୟନ୍ତ ଚାଲିଛି। ଦେଖନ୍ତୁ ମଟନ ଡାଲମା ଏଠି ପୁରା ପ୍ରେସରରେ ବସିଛି। ଓ ରେଡ଼ି। ଆଜି ସବୁ ଜିନିଷ ଟ୍ରାଏ କରିବା। ଭାଇନାଙ୍କର ମୋର ପୁରା ଆଜି ଲୁଣ ପାଣି ପିଇକି ଆଇଛୁ, ମଜା କରୁଥିଲି। ଆଜି ସବୁ ଜିନିଷ ଟ୍ରାଏ କରିବା। କାଠଯୋଡ଼ି କୂଳରେ ଯେଉଁ ନୀଳ ନୀଳ ପାଣି, ଏପଟେ ଦେଖନ୍ତୁ ନଣ୍ଡା ଭାଇଙ୍କର ନୂଆ ହୋଟେଲ। ଓକେ, ପୁରା ବଢ଼ିଆ ଜାଗାରେ ଅଛି। ମାନେ ହୋଟେଲ ଦୁଆର ମୁହଁରେ ଆପଣ ଅନେଇବେ, ଆପଣଙ୍କୁ ନଦୀ ଦେଖାଯିବ। ଆପଣ ଖାଇବେ ବସିକି, ଆପଣଙ୍କୁ ନଦୀ ଦେଖାଯିବ। ଏତେ ବଢ଼ିଆ ଲୋକେସନ୍ ଅଛି ଯେ ହୋଟେଲଟି ଏବେ ପୁରା ହଳଦିଆ ହଳଦିଆ ଦେଖାହେଉଛି, ନାଲି ଉପର ସବୁ ପାଣି ତେଲ ଗୁଡ଼ା ସବୁ ଉପରକୁ ଧୀରେ ଧୀରେ ବାହାରୁଛି। ଭାଇ ପୁରା ବଢ଼ିଆ ସେ କଷି ଚାଲିଛନ୍ତି ଆମର। ଭାଇ ସେଇ ଫର୍ମାଟ୍ରେ ପୁରା ଏବେ ହେଉଛି, ପୁରା ସେଇ ଫର୍ମାଟ୍ରେ ଚାଲିଛି।
ହଁ, ସେଇ
ପୁରା କଷାଟା ହେଉଛି ମେନ୍, ମାନେ ମସଲା ପଡ଼ି କଷିବାଟା ହେଉଛି ବହୁତ ସମୟ କଷାଟା ହୁଏ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି କଷାଟା ହେବ। ତାପରେ ଯାଇକି ଯାହା ପାଣି ଫାଣି ଦିଆହେବ, ତାପରେ ଯାହା ହେବ। ଇଏ ରହିଲା ଆମର ମଟନ୍ କିମା କଲିଜା। ଦେଖନ୍ତୁ ଇଏ ବି ଧୀରେ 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 ପୁରା ଲୋ ଫ୍ଲେମ୍ରେ ଫୁଟି ଚାଲିଛି। କଲିଜା ଦେଖନ୍ତୁ କେଡ଼େ କେଡ଼େ କଲିଜା ସବୁ ପଡ଼ିଛି, ଜାଣିପାରିବେ ଆପଣ, ଫିଲ୍ ହେବ କଲିଜାଟା ଖାଇଲେ ପୁରା ଫିଲ୍ ହେବ ଗୋଟେ ମଟନ୍ କଲିଜା ଖାଉଛନ୍ତି। ବଡ଼ ବଡ଼ କଲିଜା ସବୁ ପିସ୍ ଅଛି। ଏପଟେ ଆମର ଆଳୁ ଅଛି। ଭାଇ ଆଳୁଟା ଚିକେନରେ ପଡ଼ିବ ନା ମଟନ୍ ସବୁ? ଏ ସବୁ ଆଳୁ ରହିଲା ଆମର, ଟିକେ ଟିକେ ହାଲକା ଭଜା ହେଇଛି ତେଲରେ, ସବୁ ଜାଣିପାରୁଥିବେ ଆପଣ। ଇଏ ଆମର ମଟନରେ ପଡ଼ିବ। ଏଇଠି ଆମର ଡାଲମାରେ ପାଖାପାଖି ରେଡ଼ି ହେଇଗଲାଣି। ଦେଖନ୍ତୁ ମଟନ୍ ଡାଲମା ରେଡ଼ି, ମଟନ୍ ଡାଲମା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ଏଇଟା ସ୍ପେଶାଲ ଆଇଟମ୍। ଇଏ ଆମ ଛତୁଟା ଏଠି ବସିଛି, ଯେଉଁମାନେ ସାଧା ଖାଇବେ ତାଙ୍କ ପାଇଁ ଛତୁ। ଏଇଠି ରହିଲା ଆମର ଭାଇ, ଆପଣ ଦେଖିଥିଲେ 2 ବର୍ଷ ତଳେ ଆମ ଭିଡ଼ିଓରେ। ଦେଖନ୍ତୁ ସେ ଯେଉଁ ୟଙ୍ଗ ଥିଲେ ସେଇ ୟଙ୍ଗ ଅଛନ୍ତି, ଦିନକୁ ଦିନ ଆହୁରି ୟଙ୍ଗ ହେଇକି ଚାଲିଛନ୍ତି ଭାଇ ଆମର, ହେଲା।
ପୁରୁଣା ଜାଗାରେ ଯେଉଁ କରୁଛ, ସେଠି ଲୋକ ଟିକେ ବସା ଉଠା ସୁବିଧା ନଥିଲା।
ହଁ।
ସେଠି ଟିକେ ମାନେ ମନେ ଥିଲା ଯେ ଗୋଟେ ଭଲ ହୋଟେଲ ଟିକେ କରିବି, ସେ ଯେମିତି ଲୋକ ଟିକେ ଆସିଲେ ମାନେ ପ୍ରିଫର୍ କରିବେ।
ସେଇପାଇଁ ଏ ଜାଗାଟା ଚୁଜ୍ କରାହେଲା। ତ ଭାଇ, ମଟନ୍ର ଯେଉଁ ମିଲ୍ ପ୍ରାଇସ୍ ସେଇଆ ଥିଲା ନା କିଛି ବଢ଼ିଛି ନା କମିଛି?
ନାଇଁ, ସେମ୍ ରେଟ୍।
ଯାହା ଥିଲା ସେଇଆ ଅଛି।
ସେଇଆ।
ଆମେ ଜାଣିବାକୁ ଚାହୁଁଛୁ, ଯେଉଁମାନେ ଛୋଟ ଛୋଟ ହୋଟେଲ କରିବାକୁ କରୁଛନ୍ତି, ଡେଭଲପ୍ କରିବାକୁ ଚାହୁଁଛନ୍ତି, ତ ଆପଣ ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ତ ଆପଣ କ'ଣ ଫିଲ୍ କରିଥିଲେ ଆମ ଭିଡ଼ିଓ କଲା ପରେ ଫାଷ୍ଟ?
ବହୁତ ଭଲ ଫିଲ୍ କଲି।
ଲୋକଙ୍କର କ'ଣ ରେସ୍ପନ୍ସ ଥିଲା, କେମିତି କ'ଣ ଲୋକ ଆସିଥିଲେ?
ଲୋକ ପ୍ରବଳ ଭିଡ଼। ଗୋଟେ ଦିନ ଏମିତି ହେଲା ଯେ ଏତେ ଜାମ୍ ହେଇଗଲା, ମୁଁ ଦେଇ ନେଇପାରିଲି। ଲାଷ୍ଟ ହାତ ଯୋଡ଼ି ମନା କଲି, ଭାଇ ଯାଆନ୍ତୁ ନହେଲେ ବାହାରକୁ, ମୁଁ ତ ଦେବା ନେବା ପାଇଁ ତ ଆପଣ ଜାଗା ରଖିନାହାନ୍ତି, ମୁଁ ଦେବା ନେବା କରିବି କେମିତି?
ମାନେ ଲୋକଙ୍କର ଭଲ ପାଇବା ବଢ଼ିଛି।
ବଢ଼ିଛି ଲୋକଙ୍କର।
ଯେଉଁମାନେ ସବୁ ଛୋଟ ଛୋଟ ହୋଟେଲ କରୁଛନ୍ତି, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛନ୍ତି, ତ ନଣ୍ଡା ଭାଇ ହେଲେ ତାଙ୍କ ପାଇଁ ଇନ୍ସପିରେସନ୍, କାହିଁକିନା 45-50 ବର୍ଷ ହେଲା ସେଇ ଲାଇନ୍ରେ ଅଛନ୍ତି। କଟକୀ ଭାଇଙ୍କର ଯେଉଁ ଫାଷ୍ଟ ଭିଡ଼ିଓଟି ଭାଇରାଲ୍ ହେଇଥିଲା, ସେ ହେଉଛନ୍ତି ନଣ୍ଡା ଭାଇଙ୍କର ଭିଡ଼ିଓ। ସେ ଆମ ପାଇଁ ଲକି। ତ ତାଙ୍କୁ ଆମେ ସେତିକି ରେସପେକ୍ଟ ଦେଉ ଆଉ ସମ୍ମାନ ଦେଉ ପୁରା ହୃଦୟରୁ, ଯେଉଁଟାକି ଆମେ ଜାଣିଛୁ ଆଉ ଭାଇ ବି ଜାଣିଛନ୍ତି।
Myself is lucky for you.
ଏ ଭାଇ, ତ ସେଇ ଯେଉଁ ଭଲ ପାଇବା, ସେ ଯେଉଁ ବଣ୍ଡିଙ୍ଗ ଆମର ଆଜି ପର୍ଯ୍ୟନ୍ତ ଅଛି, ଆଉ ଭଗବାନଙ୍କ ଦ୍ୱାରୁ ମୁଁ ଭାବୁଛି ଆଗକୁ ଜୀବନ ସାରା ରହିବ। ତ ସେମିତି ଭାଇ ଆମର ଉନ୍ନତି କରିଚାଲନ୍ତୁ ଆଉ ଆମର ଭଲ ପାଇବା ତାଙ୍କ ପ୍ରତି ସେମିତି ସବୁବେଳେ ଥାଉ।
ଆଉ ନଣ୍ଡା ଭାଇଙ୍କ ଭିଡ଼ିଓ ଯେଉଁଟାକି କି ଥିଲା, ମାନେ ମେନ୍ ଯେଉଁଟା ଆମେ ଆସିଥିଲୁ କରିବା ପାଇଁ, ବହୁତ ପ୍ରଫେସନାଲି ହେଇଥିଲା। ଭାଇ ଆମକୁ ବହୁତ ସପୋର୍ଟ କରିଥିଲେ। ଭାଇଙ୍କ ଯୋଗୁଁ ମାନେ ଆମ ଚ୍ୟାନେଲଟା ଆକ୍ଚୁଆଲି ଗ୍ରୋ କଲା। ସେଇଟା ଏତେ ହାଇଲାଇଟେଡ଼ ହେଲା ଯେ ଲୋକ ଖୋଜି ଖୋଜି ଆସିଲେ ନଣ୍ଡା ଭାଇଙ୍କ ପାଖକୁ ଖାଇବାକୁ, ଆଉ ଆମକୁ ବହୁତ ସାରା ଭଲ ପାଇବା ଆମ ଭିଉର୍ସ ମାନେ ଦେଲେ।
ନୂଆ ଥିଲେ, ଆମକୁ ଚାନ୍ସ ଦେବ ନ ଦେବ।
ଏକ୍ଜାକ୍ଟଲି। ତ ଆମେ ଭାବିଥିଲୁ ନଣ୍ଡା ଭାଇଙ୍କ ପାଖକୁ ଯିବୁ ଭିଡ଼ିଓ କରିବାକୁ, ସେ କେତେ ବ୍ୟସ୍ତ ମଣିଷ, ଆମକୁ ଚାନ୍ସ ଦେବେ ନ ଦେବେ, ବଟ୍ ଆମକୁ ଚାନ୍ସ ଦେଲେ ଆଉ ଲୋକମାନେ ଆମକୁ ଭଲ ପାଇବା ଦେଲେ। ଆଉ ଏଇ ତ ଖୁସି, ଗୋଟେ ସେଇଦିନଠୁ ଗୋଟେ ବଢ଼ିଆ ସମ୍ପର୍କ, ଗୋଟେ ବଣ୍ଡିଙ୍ଗ ଗୋଟେ ହେଇଯାଇଛି। ଆଉ
ଏଇଠି ଦେଖନ୍ତୁ, ଏଇଟା ହେଉଛି ସ୍ପେଶାଲ ମଟନର ଫ୍ଲେଭର ବଢ଼ାଇ ଇଏ ଚର୍ବିଟା ଏଇଠି ଅଛି ଆମର। ଏ ଚର୍ବିଟା ଭାଇ, କେତେବେଳେ ଚର୍ବିଟା ପଡ଼ିବ ଆମର? ଦେଖନ୍ତୁ, ଚର୍ବିଟା ଆମର ଏବେ ଜଷ୍ଟ ପଡ଼ିଲା ଚର୍ବିଟା। ଓ, ପୁରା ଶୁଖିଲା ଚର୍ବି ଦେଖନ୍ତୁ, ଜାଣିପାରୁଥିବେ ଆପଣ। ତାପରେ ଫ୍ରେଶ୍ କରିକି ଧୋଇକି ରଖିଛନ୍ତି, ତାକୁ ଏଥିରେ ପକେଇଦେଲେ ପୁରା ଚର୍ବିଟା ଖସି ଚାଲିବେ, ଆହୁରି ଆପଣଙ୍କୁ ଫ୍ଲେଭରଟା ବାହାରି ଚାଲିବ। କ'ଣ କହିଲେ, ମଟନର ଆହୁରି ସେ ରୋଗଟା ଉପରକୁ ବାହାରି ଚାଲିବ ଚର୍ବିଟା ପକେଇଲା ପରେ। ପୁରା ଛୋଟ ଛୋଟ ପିସ୍ କରି ଚର୍ବି କାଟି ଦେଇଛନ୍ତି, ପୁରା ଝୋଳରେ ମିଶିଯିବ, ପୁରା ମଜା ଲାଗିବ ଖାଇବା ପାଇଁ। ଭାଇ, ଏଇଟା ଆମର କ'ଣଟା?
ଏଇଟା ଗୁର୍ଦା।
ଗୁର୍ଦା। ଦେଖନ୍ତୁ, ଏଇଟା ଗୋଟେ କ'ଣ ସ୍ପେଶାଲ ଏବେ ପଡୁଛି ବୋଧେ?
ଏ ଲାଷ୍ଟକୁ ଏଇଟା ପଡ଼େ।
ଲାଷ୍ଟ ଏଇଟା ପଡ଼ିଲା। ଆଗରୁ ତ ଏଇଟା ବୋଧେ ହଉନଥିଲା ଭାଇ, ନୂଆ ଆଡ୍ ହେଇଛି ବୋଧେ?
ନାଇଁ, ଏଇଟା ପଡ଼ିଗଲେ ସେ ଗୋଲିଟା ବାହାରିଯିବ ନା।
ହଁ, ଆଚ୍ଛା।
ସେ ଜଷ୍ଟ ପାଣି ଯୋଗଡ଼ା ହବା ପୂର୍ବରୁ ଏଇଟା ପଡ଼େ ଆଉ।
ପାଣି ଦେବା ପୂର୍ବରୁ ଫାଷ୍ଟ ଚର୍ବି ପଡ଼ିଲା, ଚର୍ବିର 10 ମିନିଟ୍ ପରେ ଗୁର୍ଦାଟା ପଡ଼ିଲା। ବାମ୍ଫ ହେଉଛି, ମାନେ ମଟନ ବାସ୍ନା ପୁରା ଭିତରେ ପଶିଯାଉଛି, ପୁରା ମାନେ ନାକ ଆଡ଼େ ପୁରା ଭିତରକୁ ପଳଉଛି। ସେଇଠି ଦେଖନ୍ତୁ, ଆମର ନେତାଜୀ ଟର୍ମିନାଲ ଦେଖାଉଛି, ସେଇଟା ନେତାଜୀ ଟର୍ମିନାଲ। ସେଇଠୁ ଆପଣ ସିଧା ଏମିତି ଆସିବେ, ଏମିତି ଆସିବେ, ଏମିତି ଆସିବେ, ହେଲା। ଏଇଠି ରହିଲା ହୋଟେଲ। ବହୁତ ହି କମ୍ ବାଟରେ ଅଛି ହୋଟେଲ, ବହୁତ କମ୍ ବାଟରେ। ଓହ, କି ସୁନ୍ଦର ଲାଗୁଛି ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନୀଳ ନୀଳ ପାଣିରେ କଳା କଳା ଚଢ଼େଇ ଆମର ଉଡ଼ିକି ଯାଉଛନ୍ତି, କେତେ ବଢ଼ିଆ ଦେଖାଯାଉଛି ଦେଖୁଛନ୍ତି ତ। ପୁରା ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏତେ ବଢ଼ିଆ ଦେଖାଯାଉଛି। ଭାଇ, ଆମର କ'ଣ ମଟନ୍ ପାଖାପାଖି ରେଡ଼ି ହେଇଗଲାଣି?
ଆଜ୍ଞା, ରେଡ଼ି।
ପାଣି ଦିଆହବ ଏବେ?
ପାଣି ଯୋଗଡ଼ା ହବ।
ଆଚ୍ଛା, ଏବେ ଆମର ପାଣି ଦିଆ ବି ହେବ। ପୁରା ବର୍ଷା ମାନେ ପାଖାପାଖି 10ଟା 15ରୁ ତାଙ୍କର ହେଇଗଲା 11ଟା 45 ହବ, ମାନେ ଦେଢ଼ ଘଣ୍ଟା ହେଲା ମଟନ୍ କଷା ଚାଲିଛି ନା କ'ଣ ଭାଇ?
ଘଣ୍ଟାଏ ପରେ, ଘଣ୍ଟାଏ ପରେ।
ଘଣ୍ଟାଏ ପରେ ପାଖାପାଖି ନା? କେତେବେଳୁ ଷ୍ଟାର୍ଟ ହେଲା, କେତେବେଳୁ?
ଷ୍ଟାର୍ଟ ହେଲା 10ଟା 15-20ରେ ଆରମ୍ଭ ହେଲା।
10ଟା 15-20 ଷ୍ଟାର୍ଟ ହେଲା, ଆସିକି ହେଲାଣି 11ଟା 35। ତ ସେତେବେଳୁ ମଟନ୍ ସେତେବେଳୁ ଚାଲିଛି, ମଟନ୍ କଷା ସେତେବେଳୁ ଚାଲିଛି ଭାବନ୍ତୁ। ଭାଇ, ଆମର ଡାଇରେକ୍ଟ କଷା ହେଇକି ମଟନ୍ ହେଉଛି?
କଞ୍ଚା କଞ୍ଚା ରୋଷେଇ ହୁଏ।
କଞ୍ଚା ପୁରା ରୋଷେଇ ନା?
କଞ୍ଚା ରୋଷେଇ।
ଯେମିତି ଆଗରୁ ହେଉଥିଲା, ପୁରା କଞ୍ଚା ରୋଷେଇ, ପୁରା କଷି କଷି, ଯେମିତି ଆମେ ଘରେ ରୋଷେଇ କରନ୍ତି, ପୁରା କଷି କଷିକି ମଟନଟା ପୁରା ରେଡ଼ି କରୁଛନ୍ତି। ଏବେ ଆମର ପାଣି ଦିଆଯିବ, ଗରମ ପାଣି ସେପଟେ ପୁରା ବସିଥିଲା ଡିସ୍ରେ, ଏବେ ଗରମ ପାଣି ଦିଆହେଇଗଲା।
ଆଉ
ସେପଟେ ଦେଖନ୍ତୁ, ପୁରା ଗୋଟେ ଡିସ୍ରେ ଗରମ ପାଣି ବସିଛି। ଭାଇ ଆମର ଆଣିକି ପାଣି ଦେଇ ଚାଲିଛନ୍ତି। ଓ, ଚର୍ବି ସବୁ ଉପରକୁ ଉଠିଲାଣି ଧୀରେ ଧୀରେ, ଦେଖୁଛନ୍ତି ତ? ଦେଖିବାକୁ ବଢ଼ିଆ ଲାଗିବ, ଖାଇବାକୁ ବି ମଜା ଲାଗିବ।
ଆଉ ଏଠି ସବୁ ମଗେରା।
ଯେହେତୁ ଭାଇ ସାନ ଭାଇ, ନଣ୍ଡା ଭାଇଙ୍କର ସାନ ଭାଇ, ସିଏ ରୋଷେଇ କରୁଛନ୍ତି ଆଉ ସବୁବେଳେ ତାଙ୍କ ଟେଷ୍ଟ ଗୋଟେ ପ୍ରକାର, ଯେତେବେଳେ ଆସେ ଆପଣ ସେଇ ଟେଷ୍ଟ ହିଁ ପାଇବେ।
A few minutes later.
ଏଇଟା ଆମର ମଟନ୍ ପାଖାପାଖି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଗରମ ମସଲା ପଡ଼ି ଚାଲିଛି। ଭାଇ, ମଟନ୍ ରେଡ଼ି? ମଟନ୍ ପୁରା ରେଡ଼ି, ଗରମ ମସଲା ପଡ଼ିଲା। ଏପଟେ ଚିକେନ୍ ବି ଆମର ରେଡ଼ି ହେଇଛି। ଆମର ଯେଉଁ ହେଇଥିଲା ଯେଉଁ କଲିଜା, କିମା କଲିଜା, ସିଏ ବି ରେଡ଼ି ହେଇଛି।
ଟାଇମ୍ ହେଲା ପୁରା 12ଟା।
12ଟା ବେଳେ ଦେଖନ୍ତୁ ପୁରା ରେଡ଼ି।
12ଟା 3।
12ଟା।
ମାନେ ପକେଇବା ପାଇଁ 3 ମିନିଟ୍ ଲାଗିଲା।
ଏଇଟା କ'ଣଟା? କଷା ମଟନ୍। ଦେଖନ୍ତୁ, କଷା ମଟନ୍ ବି ଏଠି ଆମର ଗରମ ମସଲା ପଡ଼ିକି ଦେଖ, ଟେକ୍ସଚର୍ ଦେଖନ୍ତୁ, ମଟନ୍ ଦେଖୁଛନ୍ତି ତ?
ଦେଖିକି ମୋ ପାଟିରେ ତ ପାଣି ଆସୁଛି, ଆପଣଙ୍କ ପାଟିରେ 100% ପାଣି ଆସିବ। ଟେକ୍ସଚର ଦେଖିକି। ଏଇଟା ପୁଣି ଗୋଳା ହେଇନି, ଏଇଟା ଗୋଳିଲା ପରେ ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ଦେଖାଯିବ। ଏଠି ଆମର
ଚିଙ୍ଗୁଡ଼ି ମାଛ ମୁଣ୍ଡ ରାଇତା।
ଓ ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ପଡ଼ିକି ଚିଙ୍ଗୁଡ଼ି ମାଛ ମୁଣ୍ଡ ରାଇତା ପୁରା ହେଇଛି, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇଠି ଆମର ଭାଇ ଆଳୁ ପଡ଼ିଯାଇଛି ବୋଧେ ଚିକେନଟାରେ, ନାଇଁ?
ଏଇଟା ଆଳୁ, ହଁ, ନାଇଁ, ଏଇଟା ଚିକେନଟା ଅଲଗା ସାଙ୍ଗରେ, ଏଇଟା ଆଳୁଟା।
ଏଇଟା ଆମର ଆଳୁଟା। ଆଚ୍ଛା, ଏଇଟା ମଟନ୍ ପାଇଁ ଯେହେତୁ ଅଧିକା କ୍ୱାଣ୍ଟିଟିର ମଟନ୍ ହେଉଛି, ତ ଆଳୁଟା ଏକ୍ସଟ୍ରା କରାହେଉଛି ସେଇ ମଟନ୍ ଝୋଳରେ।
ଆଳୁଟା ଏଠି ମଟନ୍ ପାଇଁ।
ଓକେ, ତ ଆପଣଙ୍କୁ ଏଇଟା ଦିଆଯିବ ଆଳୁ, ମଟନ୍ ଆଳୁ ଯେଉଁ ଆପଣ ଖାଇବେ, ଭାତ ଖାଇବେ, ସବୁ ପୁରା ରେଡ଼ି କରାହେଇ ସବୁ ଜିନିଷ କ'ଣ କ'ଣ ସବୁ। ଏ ଦେଖନ୍ତୁ, ଓ ଏବେ ଘଣ୍ଟା ହେବ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଓ ଲୁକ୍ ଦେଖୁଛନ୍ତି ତ ମଟନ୍ର, ପୁରା ଖତରନାକ ଲୁକ୍ ଦେଖୁଛନ୍ତି। ଦେଖି ଦେଖି ଦେଖୁ ଦେଖୁ ଆପଣ ଭୋକ ବଢ଼ିଯିବ। ଆଉ କ'ଣ ଏକ୍ସଟ୍ରା ଆପଣଙ୍କୁ କହିବି? ପୁରା ଚର୍ବି ଉପରେ ଭାସୁଛି ଦେଖନ୍ତୁ, ଭିତରେ କିଛି କଲର୍ ଫଲର୍ ନାହିଁ, ଖାଲି ଉପରେ ତେଲ ଭାସୁଛି।
ନାଇଁ, ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଘରୋଇ କାମ କରୁଛି ଆଉ ମାସେ।
ଆପଣ ଯେତେବେଳେ ଭାଇ ଖେଳିଲେ ଆପଣ ଜାଣିପାରୁଥିବେ। ତ ଫାଇନାଲି ଆମେ ଅର୍ଡ଼ର ଦେଇଛୁ, ଭାଇ ଆମର ଆସିଗଲା। ଦେଖନ୍ତୁ, ପୁରା ପତ୍ରରେ, ଶାଳ ପତ୍ରରେ ଭାତ ଆସିଗଲା, ସାଲାଡ଼ ଆସିଗଲା
ମଟନ୍ ଝୋଳ, ମଟନ୍ କଷା, ମାନେ ଦୁଇଟା ଜିନିଷ ଅର୍ଡ଼ର ଦିଆଯାଇଛି।
ଆଉ କଷା ଝୋଳ।
ମଟନ୍ ଝୋଳ ସହିତ ମଟନ୍ କଷା ଖିଆ ହେବ। ତ ଆଉ ସବୁଠୁ ଗୋଟେ ଭଲ ଜିନିଷ ଲାଗେ କ'ଣ କହିଲେ, ହାଇଜେନିକ୍। ହାଇଜେନିକ୍ଟା ଖାଲି ପ୍ଲେଟ୍ର ହାଇଜେନିକ୍, ସେଇଟା ତ ଅଲଗା କଥା, ପରିଷ୍କାର କରିଦେଲେ।
ହଁ,
ଯେଉଁ ଖଲିପତ୍ର, ଖଲିପତ୍ର ଭୋଜି ଟାଇପ୍ର ଲାଗିବ ଆଉ ଖଲିପତ୍ର ଇଏ ହେଲା ପତ୍ର ଦୋନା।
ପୁରା ହାଇଜେନିକ୍ ମାନେ ସେକେଣ୍ଡ ୟୁଜ୍ ନାହିଁ ଆର,
ହଁ, ୱାନ୍ ଟାଇମ୍ ୟୁଜ୍, ଖାଇଲେ ଫୋପାଡ଼ିଲେ,
ପୁରା ଫୁଲି ହାଇଜେନିକ୍। ତାଦେହରେ ଖାଇଲେ ବି କ'ଣ ଖାଇବା ଟେଷ୍ଟ ବଢ଼ିଯାଏ।
ଫୁଲି ହାଇଜେନିକ୍।
ଗରମ ଗରମ ଜିନିଷ ଖଲିରେ ପଡ଼ିବ, କଞ୍ଚା ଖଲିରେ ପଡ଼ିବ ତାର ଟେଷ୍ଟ ଅଲଗା ଆସିବ, କଞ୍ଚା ପତ୍ରରେ।
ଆକ୍ଚୁଆଲି
ଶୁଖିଲା ଖଲିରେ ପଡ଼ିବ ତାର ଟେଷ୍ଟ ଅଲଗା ଆସିବ। ବାସ୍ନା ଗୋଟେ ଆସେ ନାହିଁ,
କଦଳୀ ପତ୍ରରେ ପଡ଼ିଲେ,
ତାର ଗୋଟେ ବାସ୍ନା ଆସେ,
ମାନେ ପତ୍ରରେ ଖାଇଲେ ତାର ଯେଉଁ ଅଟୋମେଟିକାଲି ଆପଣଙ୍କୁ ତ ଭଲ ଲାଗିବ, ଗୋଟେ ଭୋଜି ମାହୋଲ ଦେବ।
ଭଲ ଲାଗିବ ଆଉ ଫିଲ୍ଟା ଗୋଟେ ଅଲଗା ପ୍ରକାର ଆସିବ।
ଆଉ
ଆଉ ପାଖାପାଖି ଆମର ମଟନ୍ ଆସିଗଲାଣି।
ଆସିଗଲା।
ଇଏ ରହିଲା ଆମର କଷାଟା, ଏଇଟା ଆମର କଷାଟା, ଝୋଳ
ଏଇଟା କଷାଟା, ଏଇଟା ହେଉଛି ଝୋଳଟା, ଏଇଟା ହେଉଛି ଚିପ୍ସ,
ଚିପ୍ସ ଆସିଗଲା, ରେଡ଼ି। ସବୁ ଜିନିଷ ଆସିଗଲା ଏବେ। ଓହ, କ'ଣ ଲାଗୁଛି ମ, ପୁରା ଖେଳ ପୁରା ଭାଇନା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ମଟନ୍, ପୁରା ପିସ୍ ରହିଲା ହେଲା।
ହେଲା ପିସ୍ ଗୁଡ଼ା ବଢ଼ିଆ ପିସ୍ ହେଇଛି।
ଏଠି ଆମର ଯେମିତି କଷାଟାରେ କଷା ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପିସ୍ ଦେଖୁଛନ୍ତି ତ, ପିସ୍ ଦେଖିକି ମନ ଖୁସି ହେଇଯାଉଛି। ଚର୍ବି ସବୁଥିରେ ସଫିସିଏଣ୍ଟ ରହୁଛି, ଆଉ ବେଶୀ ବଡ଼ ଚର୍ବି ନୁହେଁ, ଛୋଟ ଛୋଟ ଚର୍ବି, ଖାଇବାକୁ ମଜା ଲାଗିବ ହେଲା।
ମାନେ ଚାରି ପିସ୍, ଚାରି ମିଡ଼ିୟମ୍ ପିସ୍ ରହୁଛି ଆଉ ଚର୍ବି ଟିକେ ରହୁଛି।
4 ପିସ୍ ରହୁଛି, ହଁ, ମିଡ଼ିୟମ୍ ପିସ୍ 4 ପିସ୍ ରହୁଛି, ଚର୍ବି ଟିକେ।
ଆଉ
ଓ ବୋପା, ଗରମ ଗରମ ଅଛି, ପୁରା ହାତ ପୋଡ଼ି ଯାଉଛି। ତ ଭାଇନା ଝୋଳ ଟିକେ ଗୋଳେଇକି ଷ୍ଟାର୍ଟ କର,
ଝୋଳଟା ଟିକେ ଫାଷ୍ଟ ପିଇବା। ଯେଉଁ ଦନାରେ ଅଛି ପୁରା ଉପରେ ଦେଖୁଛ, ପୁରା ନାଲି ନାଲି ଉପରେ ପୁରା ଅଏଲି ଅଏଲି ଦେଖାଯାଉଛି।
ପିଇବ ଫାଷ୍ଟ। ଆଉ ତମେ ଆଉ ସମ୍ଭାଳି ପାରିଲ ନା,
ଆহ, ଶୀତ ଶୀତ ପାଗରେ ଗରମ ଗରମ ମଟନ୍ ଝୋଳ ଖଲିପତ୍ରରେ ଖେଳ।
ଆଉ ଗରମ ଗରମ ଝୋଳ ଖେଳ ପୁରା।
ଏ ଯେଉଁ ଚର୍ବି, ଚର୍ବିଟା ଆକ୍ଚୁଆଲି ଗୋଟେ ଇମୋସନ୍ ଅଲୱେଜ୍।
ଟ୍ରାଏ କର। ଇମୋସନ୍ ଅଲୱେଜ ଗୋଟେ ଇମୋସନ୍ ଚର୍ବି। ଫାଷ୍ଟ ବାଇଟ୍ କଷାର ମୁଁ ନେଉଛି, ଭାଇନା ନେବେ ମଟନ୍ ଝୋଳର।
ଝୋଳର
ଓ
ରେଡ଼ି ନା? ଏବେ ଝୋଳ,
ରାଗୁଆ ରାଗୁଆ ଟିକେ ଅଛି, ମସଲା ଫ୍ଲେଭର, ମଟନ୍ର ଫ୍ଲେଭର, ଚର୍ବିର ଫ୍ଲେଭରଟା ବେଶୀ ଅଛି ଭାଇନା। ଟ୍ରାଏ କର, ଟ୍ରାଏ କର।
ଏବେ ଝୋଳ ଚର୍ବି ଟିକେ ଗୋଳେଇ ଉଷୁନା ଭାତ ସହିତ,
କ'ଣ ଲାଗୁଛି ମ, ପୁରା ମହୁ। ଆଳୁ ଗୋଟେ ପିସ୍ ଆସିଗଲା ଆମର।
ମାନେ ଆଉ କିଛି କହିବାର ନାହିଁ।
ଓ
ଯାହା ଯେମିତି ଟେଷ୍ଟ ଥିଲା ସେଇ ଟେଷ୍ଟ ରହିଛି।
ଟିକେ ଟିକେ ନେଉ, ଥାଉ ଥାଉ ଥାଉ। ମଟନ୍ ତ ଝୋଳର ଟିକେ ଝୋଳ ମୋ ପାଖକୁ ପଳେଇଲା। କଷା ଝୋଳ ଖାଇଦିଅ, ଝୋଳର ମଟନ୍ ଆଳୁ ଝୋଳ।
ବାସ୍ ବାସ୍, ଟିକେ ଝୋଳ ଟିକେ ପଛରେ ମାଗିଥିଲୁ, ଝୋଳ ପଛରେ ମାଗିଲୁ କ'ଣ, ସମସ୍ତଙ୍କୁ ସେ ଦେଉଛନ୍ତି।
ଓ
ମଝିରେ ଦେଖନ୍ତୁ ଚର୍ବି ଝୋଳ ଏକ୍ସଟ୍ରା ସେ ପଛରେ ଦେଉଛନ୍ତି।
ଝୋଳଟା ମସ୍ତ ହେଇଛି।
ଝୋଳ ପତଳା କିନ୍ତୁ ଝୋଳରେ ଦମ୍ ଅଛି। ଝୋଳ ଟିକେ ଗୋଳେଇ ଭାତ ଖାଇଦେବେ, ଉଷୁନା ଭାତ ନରମ ଅଛି, ଆଉ ସାର୍ କ'ଣ ଟିକେ ଚର୍ବି ଟିକେ ପାଟିରେ ବାଜୁଥିବ, ଆଉ ଟିକେ ସାଇଡ଼ରେ ଟିକେ ଖାଲି ଝୋଳ ପିଇଦେବେ।
କଷା ଠାରୁ ଏଇ କଷା ଠାରୁ ଝୋଳଟା ବଢ଼ିଆ ଲାଗୁଛି, ରେଡ଼ି ଲାଗୁଛି
କ୍ୱାଲିଟି କିଛି ବି କମ୍ପ୍ରମାଇଜ୍ ହେଇନି, କ୍ୱାଲିଟି ଯାହା ଥିଲା ଆଗରୁ Same quality.
ପୁରା। Same quality. Piece try କରିବ, କଷାର ପିସ୍। ଓ ପୁରା ରେଡ଼ି ମାଲ ଭାଇ।
ଗୋଟେ ଝୋଳ ପିସ୍ଟା ଟ୍ରାଏ କରୁଛି। ଏଇ ପିସ୍ଟା ବଢ଼ିଆ ଲାଗେ ଖାଇବାକୁ, ଯେଉଁ ଟିକେ ଟିକେ ଚର୍ବି ଲାଗିଥିବ, ଟିକେ ମାଂସ ଥିବ।
ହଁ,
ମାନେ ଏଇଟା କ'ଣ କହିଲେ, ଏଇଟା କ୍ରିମ୍ ପିସ୍ଟା ଝୋଳରେ ବୁଡ଼େଇକି
କ୍ରିମ୍ ପିସ୍ଟା ପୁରା ରେଡ଼ି।
ମଟନ୍ ଚୋବେଇଲା ପରେ ତା ଭିତରେ ଯେଉଁ ରସଟା ବାହାରୁନି, ସିଏ ହିଁ କହିଦେଉଛି ମଟନ୍ର କ୍ୱାଲିଟି କ'ଣ।
ଓ କ୍ୱାଲିଟି କ'ଣ କ୍ୱାଲିଟି ଅଛି ମଟନ୍ ଭାଇ।
ଝୋଳରେ ଆପଣ ପତଳା ଝୋଳ ପାଇବେ, ମୋଟା ଝୋଳ ବିଲକୁଲ ନାହିଁ।
ଆକ୍ଚୁଆଲି
କଷାଟା ଯେହେତୁ ଟିକେ ମୋଟା ଅଛି, ଝୋଳ ପତଳା, ଦମଦାର।
ଯିଏ ଆକ୍ଚୁଆଲି ମଟନଟା ପତଳା ଝୋଳ ଖାଇଲେ ଭଲ ଲାଗେ। ମୋତେ ଆକ୍ଚୁଆଲି ପତଳା ଝୋଳ ଭଲ ଲାଗେ। ଯାହାକୁ ପତଳା ଝୋଳ ଭଲ ଲାଗେ ସେ କଷା ଖାଇପାରିବ। ମୁଁ ଟିକେ ଝୋଳ ପିଇବି ଭାଇନାଙ୍କର ପ୍ଲେଟ୍ରୁ। ଝୋଳ
ନା, ଆକ୍ଚୁଆଲି ଜିନିଷ ହେଲା କ'ଣ କହିଲେ, ମୋଟା ପତଳାଟି କଥା ନାହିଁ, ମଟନର ଯଦି କ୍ୱାଲିଟି ଭଲ ଥିବ ନା, ତ ଝୋଳର ରସର କ୍ୱାଲିଟିଟା ଭଲ ଥିବ, ତାହେଲେ ଝୋଳର କ୍ୱାଲିଟିଟା ଭଲ ଆସିବ ନା କ'ଣ?
ଓ ଭାଇନା, କ'ଣ ହେଇଛି ଝୋଳ! କହନ୍ତି ପରଫେକ୍ଟ ଝୋଳ। ଏମିତିଆ ଝୋଳ କରି ଆକ୍ଚୁଆଲି ମଟନ୍ ଖାଇବା କଥା। ପୁରା ମାନେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ, ଏଟା ପରଫେକ୍ଟ ଝୋଳଟା ପୁରା ଅଛି। ଖାଲି ଝୋଳ ଆପଣ ଖାଇଦେବେ। ମଟନ୍ ଭଲ କେଉଁଟା ଲାଗେ? ଝୋଳ।
ଝୋଳ।
ଯଦି ଝୋଳର ଟେଷ୍ଟ ଆସିଲା ନା, ଆଉ କ'ଣ ଦରକାର? ଖତରନାକ ହେଇଛି ଭାଇ, ଖତରନାକ।
ତାର ରେଟିଂ ହିସାବରେ ଯିବା 8.5, 8.5।
8.5 ରେଟିଂ ହେଇଯିବ। ମୁଁ ଖାଲି ଭାଇନାଙ୍କ ଝୋଳ ମୁଁ ଖାଲି ଖାଉଛି ଆଉ। ହଉ, ସେ ଅଲଗା ପ୍ରକାର ହେଇଛି।
ଏଇଟା ଗ୍ୟାରେଣ୍ଟି ଦେଉଛୁ, ଆପଣ ଖାଇବା ଭିତରେ ଆହୁରି ତାଟିଏ ଝୋଳ ମାଗି ପିଇବେ।
ଆଉ ଦୁଇ ଚାରିଟା ଆସିବ, ତାଟିଏ ନୁହଁ। କାରଣ ଝୋଳରେ ମସଲାର ଫ୍ଲେଭର ବେଶୀ ଆସୁନାହିଁ। ମଟନ୍ କହିଲେ କଷି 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 ଯେଉଁ ତାର ଗୋଟେ ମିଠାସ ଫ୍ଲେଭର ଆସେନି ମଟନ୍ର, ସେଇ ଫ୍ଲେଭରଟା ବେଶୀ ଝୋଳରେ ଆସେ। ସେଇଟା ହିଁ ଆମକୁ ବଢ଼ିଆ ଲାଗୁଛି ଖାଇବା ପାଇଁ। ମୋବାଇଲ କଷା ଅପେକ୍ଷା ଝୋଳ ଭାଇ ଖତରନାକ।
ମୁଁ କଷା ଖାଇ ଟିକେ ଟ୍ରାଏ କରିବି, ତା ପୂର୍ବରୁ ଟିକେ ସାଲାଡ଼ ଖାଇଦେଉଛି।
ଭାଇ, ଝୋଳ ପୁରା ରେଡ଼ି। ଥରେ ହେଲା, ପୁଣି ଆଉ ଦୁଇଥର ଲେଖାଏଁ ଝୋଳ ଆସିବ। ଝୋଳ ପରା, ଝୋଳରେ ହିଁ ଆପଣ ଭାତ ଉଠି ଚାଲିବ।
ବାସ୍ ବାସ୍,
4 ପିସ୍ ମଟନ୍ ସଫିସିଏଣ୍ଟ। ତାପରେ ଝୋଳ ଆପଣ ଯେତେ ନେଇପାରିବେ। ସମସ୍ତଙ୍କୁ ଝୋଳ ସଫିସିଏଣ୍ଟ ଦିଆହେଉଛି।
ସମସ୍ତଙ୍କୁ ଝୋଳ ସଫିସିଏଣ୍ଟ ଦିଆଯାଉଛି।
ଆଳୁ ପିସ୍
ସେ ଆଳୁ କଲରା ଚିପ୍ସ ବଡ଼
ପୁରା କଞ୍ଚି ନା,
ପତଳା ପତଳା କଟା ହେଇଛି ଆଳୁ, ପତଳା ପତଳା କଟା ହେଇଛି କଲରା, ପୁରା ହାଲକା କୋଟିଂ ଦେଇକି ବଢ଼ିଆ ଭାବରେ ଛଣା ହେଇଛି, ପୁରା କ୍ରିସ୍ପି ଲାଗୁଛି।
କଞ୍ଚି ଅଛି ପୁରା। ଓ ପରଫେକ୍ଟ ଛାଣିଛନ୍ତି, ମାନେ ବେଶୀ ପୋଡ଼ିନାହାନ୍ତି କି ବେଶୀ କଞ୍ଚା ରଖିନାହାନ୍ତି, ପରଫେକ୍ଟ ଛାଣିଛନ୍ତି ପୁରା। ହଁ, ଶୋ ଷ୍ଟପର ହେଉଛି ମଟନ୍ ଝୋଳ। ଓ
ଏଇଟା ସିନା ପିସ୍ଟା, ଏଇଟା ହେଉଛି ସିନା ପିସ୍।
କଷା ଟ୍ରାଏ କର ଭାଇନା।
ଗୋଟେ ନଳି ପିସ୍ ଅଛି ଏଇଠି, ଗୋଟେ ନଳି ପିସ୍ ବି ଅଛି, ଗୋଟେ ସିନା ପିସ୍ ଅଛି। ଗୋଟେ ସିନା ପିସ୍, କଷା ସିନା ପିସ୍ ଖାଇକି ଦେଖିବି। ସବୁଠୁ ବଢ଼ିଆ ଜିନିଷ ହେଉଛି ଆପଣଙ୍କୁ ମଟନ୍ ଚୋବେଇବାକୁ ପଡ଼ିବନି ବେଶୀ, ମାନେ ଏମିତି ନୁହଁ ଯେ ବହୁତ ଫିଟି ଯାଇଛି, ଏମିତି ନୁହଁ ଯେ ପୁରା ଟାଇଟ୍ ଅଛି,
ବହୁତ ଫିଟ୍ ନାହିଁ କି ବହୁତ ଟାଣ ଅଛି। ହଁ
ପରଫେକ୍ଟଲି କୁକ୍। ଏତେ ବର୍ଷ ହେଲାଣି କରୁଛନ୍ତି, ପରଫେକ୍ଟଲି କୁକ୍ ଅଛି। ତେଲ ମସଲା ସବୁ ଭିତରେ ବସେ ଆରାମରେ।
ଭାଇନା, ଚକୋଲେଟ୍ ପିସ୍
ନଳି
ରେଡି ପିସ୍ ପୁରା ଏଇଟା। ଓ
ପୁରା କଷା ଖାଇକି ଝୋଳ ଖାଇକି ପୁରା ମନ ଖୁସି।
ବୋନ୍ ମ୍ୟାରୋଟା କେମିତି ବାହାରୁଛି। ମଟନ୍ ଭାବୁନି କୋଉ ରେଟ୍ରେ ସିଝେଇଥିବ।
କାର୍ତୁସ କାର୍ତୁସ
ଓ
କଣ୍ଟା ଭିତରେ ଯେଉଁ ଶସ ଥାଏ ସେଟା ଖାଇବା ବଢ଼ିଆ ଲାଗେ। ତାପରେ ମଟନ୍ କଷା, ମଟନ୍ ଝୋଳ ଦୁଇଟାକ ଡିଫରେଣ୍ଟ ଫ୍ଲେଭର ରହୁଛି, ଡିଫରେଣ୍ଟ ଟେଷ୍ଟ ରହୁଛି।
ଭଲ ଲାଗେ, ଏଟା ସମସ୍ତଙ୍କ ଫେଭରେଟ୍ ବି ସେଇଟା।
ଆପଣ କେହି କାହାକୁ କମ୍ପେୟାର କରିପାରିବେନି। ମୁଁ ଆକୁ ବି 8.5 ଦେବି, ଆକୁ ବି 8.5। ଓଭରାଲି ମୁଁ 8.5 ହିଁ ଦେବି।
ଟୋଟାଲି ଓଭରଅଲ୍ 8.5 ରହିବ।
ସବୁର ଭାତର କ୍ୱାଲିଟି ଭଲ ଅଛି, ସାଲାଡ଼, ଚିପ୍ସ ସବୁ ଭଲ ଅଛି। କିନ୍ତୁ ମୋର ଦୁଇ ଜଣ କମ୍ପେୟାର ଭିତରୁ ମୋତେ ବେଶୀ ଝୋଳଟା ହିଁ ବେଶୀ ଭଲ ଲାଗୁଛି।
ଯଦି ଖାଲି ମଟନ୍ ଦେଖିବି, ଖାଲି ମଟନ୍ ଆପଣଙ୍କୁ ରେଟିଂ ଦେବି, ଭାତ ଫାତ ନ ମିଶେଇକି ଖାଲି ଝୋଳଟାକୁ ମୁଁ 9 ଦେବି ରେଟିଂ। ଖାଲି ଦୁଇଟାକୁ ରେଟିଂ ଦେବି, 9 ଦେବି ରେଟିଂ। ସବୁ ମିଶେଇଲେ 8.5।
8.5।
ତ ଭାଇନା, ଖିଆ ପିଆ ସରିଲା।
ସରିଲା।
ଶୀତୁଆ ପାଗରେ ଗରମ ଗରମ ମଟନ୍ ଝୋଳ ଖାଇକି ପୁରା ଦିଲ ଖୁସ୍ ଆମର ଟୋଟାଲି।
ନଣ୍ଡା ଭାଇ ହେଉଛନ୍ତି କଟକର ଗୋଟେ ଜଣାଶୁଣା ମଟନ ବ୍ୟବସାୟୀ, ମଟନ ବ୍ୟବସାୟୀ, ମଟନ କିଙ୍ଗ।
କଟକର ମଟନ କିଙ୍ଗ ହେଲା।
ତାଙ୍କରି ପାଖରେ ଖାଇଲୁ। ଆଗରୁ ଦୁଇଟା ଭିଡ଼ିଓ ହେଇଛି। ପୁଣି ଯେହେତୁ ନୂଆ ଲୋକେସନ୍ ଚେଞ୍ଜ ହେଲା, ଲୋକମାନେ ଆମ ସବସ୍କ୍ରାଇବର ମାନେ ବହୁତ ସାରା କମେଣ୍ଟରେ ବି, ସେଇ କମେଣ୍ଟରେ ଆଜି ପର୍ଯ୍ୟନ୍ତ ବି, ସେ 3 ବର୍ଷ ପରେ ବି ସେଥିରେ କମେଣ୍ଟ ଆସୁଛି ଯେ ଭାଇନା, ନୂଆ ନଣ୍ଡା ଭାଇନାଙ୍କର ହୋଟେଲ କ'ଣ ଉଠିଗଲା କି? ମୁଁ କହିଲି ନାଇଁ, ଉଠି ନାହିଁ, ସେଇଠୁ 200 ମିଟର ଆଗକୁ ଆସିଛି। ଆପଣମାନଙ୍କ ପାଇଁ ପୁଣି ଆସୁଛି ଲୋକେସନ୍ ଆଉ ଟେଷ୍ଟ ଚେକ୍ କରିବା ପାଇଁ ଯେମିତି
ଟେଷ୍ଟ ଆକ୍ଚୁଆଲି ମେନ୍ କଥା ହେଲା, ଭାଇନାଙ୍କର ମୋର କାଲି ରାତିରେ କଥା ହେଉଥିଲୁ, ଭାଇନା ଆଉ ଗୋଟେ କ'ଣ ମଟନ୍ ଗୋଟେ ଖାଇବା ଟିକେ ଶୀତ ପାଗଟା ଦେଇଛି। ଭାଇନା କହିଲେ ଗୋଟେ କାମ କରିବା, ଆମେ ଯୋଉଠୁ ଆରମ୍ଭ କରିଥିଲେ ଆମ ଭିଡ଼ିଓ ଆମେ ସେଇଠିକି ଯିବା।
ସେଇଠିକି ଯିବା।
ମୁଁ କହିଲି ହଉ ଚାଲ, ନଣ୍ଡା ଭାଇଙ୍କର ହୋଟେଲକୁ ଯିବା। ଆଉ କ'ଣ ସେଇଠି ଗୋଟେ ମଟନ୍ ଟେଷ୍ଟ ଆକ୍ଚୁଆଲି ସେଇଟା ଅଛି କି ନାହିଁ କି କ'ଣ, କାହିଁକିନା ସବୁବେଳେ ତ ଟେଷ୍ଟ ସେମ୍ ରହେ। ଆମେ ଯେଥର ଖାଇଛୁ ଆସିକି ଚାରିଥର ପାଞ୍ଚଥର ଆମେ ଖାଇଛୁ। ତ 2 ବର୍ଷ ପରେ ଆଜି ଦେଖିବା, ଆମେ ପାଖାପାଖି 8 ମାସ ତଳେ ଖାଇଥିଲେ।
8 ମାସ ତଳେ ଖାଇଥିଲେ।
ଆଜି ଦେଖିବା କେମିତି କଣ ଟେଷ୍ଟ ଅଛି। ତ ଆସି ସେମ୍ ଟେଷ୍ଟ ବଢ଼ିଆ।
ଟେଷ୍ଟ ବି ସେମ୍। Same taste, same quality, quantity, ସବୁ ଜିନିଷ ସେମ୍, ଖାଲି ଲୋକେସନଟା ଚେଞ୍ଜ ହେଇଛି।
ହଁ। ଏବେ ଯେନ୍ତା କ୍ୱାଲିଟି ଅଛି, ଯୋଉ ଟେଷ୍ଟ ହେଲା, ପତଳା ଝୋଳ ଭାଇ, ପୁରା ମଜା ଲାଗିଲା, ମଜା ଲାଗିଲା।
କିନ୍ତୁ ମୁଁ କହିବି, ଆପଣ ପାର୍ସଲ ନେବା ଅପେକ୍ଷା ଏଇଠି ବସିକି ଖଲି ପତ୍ରରେ ଖାଆନ୍ତୁ, ତାର ମଜା ଅଲଗା।
ଖାଇଦେବେ, ହଁ।
ଘରୁ ଆକ୍ଚୁଆଲି ଦୁଇଟା ଗୋଟେ ଜିନିଷ ଆପଣ ନିଜେ ବି ଜାଣିଥିବେ, ଆପଣ ପାର୍ସଲ ଆଣିଲେ ଟେଷ୍ଟ ଟିକେ ଚେଞ୍ଜ ହେଇଯାଇଥାଏ, ସେଇଠି ବସି ଖାଇଲେ ଟେଷ୍ଟଟା ବେଶୀ।
ଗରମ ଗରମ ସେଇଠି ଖାଇ ବଢ଼ିଆ ଲାଗିବ ହେଲା।
ଏକ୍ଜାକ୍ଟଲି। ଆପଣଙ୍କୁ ସଫିସିଏଣ୍ଟ ଝୋଳ, ମଝିରେ ଛୋଟ ଛୋଟ ଚର୍ବି, ସେସବୁ ମିଳିଯିବ ଆପଣମାନଙ୍କୁ। ମାନେ ସେ ଧରି ବାଣ୍ଟୁଛନ୍ତି, ଆପଣ ଖାଇବା ଭିତରେ ଦୁଇଥର ତିନିଥର ଆସିବେ, ଆପଣଙ୍କୁ ପଚାରି, ଆପଣ ମାଗିଲେ ବି ଆପଣଙ୍କୁ ଏକ୍ସଟ୍ରା ବି ଦେବେ।
ଆଉ ଏଠି ତାଙ୍କର ସବୁ ଡିଫରେଣ୍ଟ, ମଟନ୍ ଅଲଗା ମାନେ ପ୍ରାଇସ୍, ଭାତ ଅଲଗା, ଏସବୁ ମିଶିକି ଅଲଗା ଅଲଗା ସବୁ ପ୍ରାଇସ୍, ମାନେ ମିଲ୍ ସିଷ୍ଟମ୍ କିଛି ନାହିଁ। ଆମେ 2 ଜଣ ଭାଇନାଙ୍କର ଖାଇଲୁ, ଚାରିଥର ମଟନ୍ ଝୋଳ ଖାଇଛୁ, ମଟନ୍ କଷା, ମଟନ୍ ମିଲ୍ ଖାଇଲୁ, ଆଉ ସାଲାଡ଼ ଦୁଇଥର ଖାଇଛୁ, ଭାତ ଦୁଇଥର ଖାଇଛୁ।
500 ଟଙ୍କା।
ଆମକୁ ମାତ୍ର 500 ଟଙ୍କା ହେଲା, ମାନେ sufficient ଖାଇଲୁ।
ଜଣକା 250 ଟଙ୍କା। ମଟନ୍ ଭାତ 20 ଟଙ୍କା ନେଉଛନ୍ତି, ସାଲାଡ଼ 10 ଟଙ୍କା, ଚିପ୍ସ 20 ଟଙ୍କା, ଆଉ ମଟନ୍ଟା 180 ଟଙ୍କା। ଆଉ ସେଇ ଜିନିଷ ସେଇ ହିସାବରେ
ଆମେ ସଫିସିଏଣ୍ଟ ଖାଇଲୁ, 500 ଟଙ୍କା। ମଟନ୍ ମିଲ୍ ଆପଣ 250 ଟଙ୍କା ମିଲ୍ ନ ଖାଇବେ, ତାହେଲେ ଆପଣଙ୍କୁ ମଜା ଲାଗିବନି ମିଲ୍ଟା, ହେଲା କି?
Sufficient ଆପଣ ଖାଇବେ।
ତ ସଫିସିଏଣ୍ଟ ଅଛି, ବଢ଼ିଆ ଅଛି ଖାଇବା, ଟେଷ୍ଟ ବଢ଼ିଆ ଅଛି। ଆଉ ଲୋକେସନ୍ ଜାଗାରେ ଅଛି, ଆପଣ ଦେଖେଇଲି, ଫ୍ରଣ୍ଟରେ ଆମର କାଠଯୋଡ଼ି,
କାଠଯୋଡ଼ି, ପଛରେ ନଣ୍ଡା ହୋଟେଲ। ଏଇଠି ଲେଖା ହେଇଛି ନଣ୍ଡା ହୋଟେଲ।
ଏପଟେ ଦେଖା ଏଇପଟେ ହେଲା ଆମ ରାସ୍ତା ପରେ ମଝିରେ ଆମେ ଠିଆ ହେଇଛୁ। ଏପଟେ ହୋଟେଲ, ସେପଟେ ହେଲା ଆମର ନଦୀ।
ନଦୀ।
ତ ହେଲା କଥା, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। ଫ୍ୟାମିଲି ବସିକି ଆପଣ ଖାଇପାରିବେ। ଏସି ପୁରା କରିଦେଇଛନ୍ତି, ବଢ଼ିଆ କରିଛନ୍ତି।
ଏସି କରିଛନ୍ତି, ଫ୍ୟାମିଲି ରେଷ୍ଟୁରାଣ୍ଟ କରିଛନ୍ତି, ହାଇଜେନିକ୍।
Hygienic ପୁରା। ହେଲା, ଆସିକି ଆପଣ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି କ'ଣ ଟେଷ୍ଟ ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣ ଖାଇଛନ୍ତି ଆଗରୁ କେବେ, ଟେଷ୍ଟ କ'ଣ ଫିଲ୍ କରିଥିଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ତ ଏ ହେଲା କଥା, ଆଉ କ'ଣ?
ଏ ହେଲା କଥା। ତାପରେ ଆଉ ଥରେ କହିଦେଉଛି, 12ଟା ସୁଦ୍ଧା ତାଙ୍କର ସବୁ ଜିନିଷ ରେଡି, 12:30ରୁ ଷ୍ଟାର୍ଟ ହେଇଯାଉଛି ଖାଇବା।
ଖାଇବା। ତ ରହିଲୁ, ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ।
ସୁସ୍ଥ ରୁହନ୍ତୁ।
ରହୁଛୁ, ଜୟ ଜଗନ୍ନାଥ।
ରହୁଛୁ।
ଆଉ ଗୋଟେ କଥା, ଯଦି ଆପଣ ଆମର ପର୍ସନାଲ ବ୍ଲଗ ଦେଖିବାକୁ ଚାହୁଁଛନ୍ତି, ତାହେଲେ କଟକୀ ଭାଇନା ବ୍ଲଗ ଚ୍ୟାନେଲ ଆପଣ ଦେଖିପାରିବେ ୟୁଟ୍ୟୁବରେ ଆଉ ଫେସବୁକରେ।
Vlog channel
ଆପଣ କଟକୀ ଭାଇନା ବ୍ଲଗ ସର୍ଚ୍ଚ କରିକି ସେଠି ଆମର ପର୍ସନାଲ ଫ୍ୟାମିଲି ଭିଡ଼ିଓ ଦେଖିପାରିବେ। ରହିଲୁ, ଜୟ ଜଗନ୍ନାଥ। ଆଉ ଥରେ ଏ ଯେଉଁ ନଣ୍ଡା ଭାଇଙ୍କର ହୋଟେଲ ଆମର ନୂଆ ଲୋକେସନ ପଳେଇ ଆସିଲା। ଲୋକେସନ ଆପଣଙ୍କୁ କହିଦେଉଛି କେଉଁଠି ଆପଣ କେମିତି ଆସିବେ। ଏଇଠି ଦେଖନ୍ତୁ, ଏଇଠି ଆମର ଆଗରେ ଯେଉଁ ଦେଖାହେଉଛି ଟାଙ୍କି, ଆପଣଙ୍କୁ ଦେଖୁ ଜୁମ୍ କରିକି, ସେ ଯେଉଁ ଟାଙ୍କି ଦେଖାହେଉଛି ହେଲା, ସେଇଠି ଜଷ୍ଟ ଆମର ନେତାଜୀ ଟର୍ମିନାଲ। ନେତାଜୀ ଟର୍ମିନାଲ ଆମର ନୂଆ ବସଷ୍ଟାଣ୍ଡ ଯେଉଁ ହେଇଛି, ଆମର କ୍ରେନ୍ ଯେଉଁ ଲାଗିଛି ଦେଖନ୍ତୁ, ସେ ଯେଉଁ କ୍ରେନ୍ ଥୁଆ ହେଇଛି, ସେ ଜଷ୍ଟ ଆଗକୁ ନେତାଜୀ ଟର୍ମିନାଲଟା। ଓକେ, ଯଦି ଆପଣ ନେତାଜୀ ଟର୍ମିନାଲରୁ ଟୁୱାର୍ଡ଼ସ୍ ଆସୁଛନ୍ତି କୁଆଡ଼କୁ, ଖାନନଗର ଦୁର୍ଗା ମଣ୍ଡପ ଆଡ଼କୁ, ଓକେ, ଆଗରେ ରହିବ ଖାନନଗର ଦୁର୍ଗା ମଣ୍ଡପ, ତା ଜଷ୍ଟ ପୂର୍ବରୁ ଲେଫ୍ଟ ସାଇଡ଼୍ ଆପଣ ପାଇଯିବେ ନଣ୍ଡା ଭାଇଙ୍କର ହୋଟେଲ। ପୁରା ଆମର ନେତାଜୀ ବସଷ୍ଟାଣ୍ଡରୁ ପରଫେକ୍ଟ 1 କିଲୋମିଟର ପାଖାପାଖି ହେବ, ବାଁ ପଟେ ପଡ଼ିବ ଲେଫ୍ଟ ସାଇଡ଼୍ରେ ନଣ୍ଡା ଭାଇଙ୍କର ହୋଟେଲ। ଯଦି ଆପଣ ଆସୁଛନ୍ତି ଖପୁରିଆ ସାଇଡ଼୍ରୁ, ହେଲା, ଆପଣ ଧର ଲିଙ୍କ ରୋଡ଼ରୁ ଆସିଲେ, ଆସିକି ଖପୁରିଆ ସାଇଡ଼୍ରୁ ଆପଣ ଆସୁଛନ୍ତି, ଭୁବନେଶ୍ୱର ଧର ଆଇଲେ, ଖପୁରିଆ ସାଇଡ଼୍ ଧର ଆପଣ ଆସୁଛନ୍ତି, ଖପୁରିଆ ସାଇଡ଼୍ରୁ ଆସିଲେ ଟୁୱାର୍ଡ଼ସ୍ ନେତାଜୀ ଟର୍ମିନାଲ ଆଡ଼କୁ ଆପଣ ଗଲେ ଆପଣ ନେତାଜୀ ଟର୍ମିନାଲ ପହଞ୍ଚିବେ। ତ ଖପୁରିଆ ସାଇଡ଼୍ରୁ ଆପଣ ଆସିଲା ବେଳକୁ ଆପଣଙ୍କ ଖାନନଗର ଦୁର୍ଗା ମଣ୍ଡପ ଅଛି ରାଇଟ୍ ସାଇଡ଼୍ରେ, ସେଇଠି ପାଖରେ ତାଙ୍କର ହୋଟେଲ ଥିଲା, ଜଷ୍ଟ ଟିକେ ଆଗକୁ ଉଠି ଆସିଛି, ରାଇଟ୍ ସାଇଡ଼୍ରେ ପଡ଼ିବ ଆପଣଙ୍କ ହୋଟେଲଟି। ଓକେ, ପ୍ରପର୍ ଲୋକେସନ୍ ଡେସ୍କ୍ରିପସନ୍ ପାଇଯିବେ, ମୋବାଇଲ୍ ନମ୍ବର ଆପଣଙ୍କୁ ଦେଇଦେବି, ନ ପାଇଲେ ଏମିତି ପାଇଲା ନ ପାଇଲା ଭଳିଆ କିଛି ଜାଗା ନାହିଁ। ଆପଣ ଏପଟ ରହିଲା ନେତାଜୀ ଟର୍ମିନାଲ, ଏପଟ ରହିଲା ଖାନନଗର ଦୁର୍ଗା ମଣ୍ଡପ, ତା ମଝିରେ ପୁରା ହୋଟେଲଟା। ଓକେ, ଲୋକେସନ୍ ଡେସ୍କ୍ରିପସନ୍ ଦେଇଦେବି, ଆରାମସେ ଆସି ଆପଣ ପହଞ୍ଚି ପାରିବେ। ଭାଇ, ଆମର କେତେ କ'ଣ ହେଲା? ଆମର 500 ନା 250 ଟଙ୍କାର ମିଲ୍ ଠିକ୍ ଅଛି। ମଟନ୍ ସଫିସିଏଣ୍ଟ ଖାଉଛ, ମାନେ ପିସ୍ ଭଲ ଅଛି, ଝୋଳ ସଫିସିଏଣ୍ଟ, ତା ସାଙ୍ଗେ ସାଲାଡ଼ ଫାଲାଡ଼ ରହିଲା, ଭାତ ପୁଣି ନେଲୁ ଆମେ, ତ 250 ଟଙ୍କା ଠିକ୍ ଅଛି। ଜଣକା 250 ଟଙ୍କା ମଟନ୍ ମିଲ୍ ଖାଇବନି ଆଉ କ'ଣ ଆଉ ଖାଇବ? ହେଇଗଲା ଆମର ରେଡ଼ି।
Payment of 500.